ସରକାରୀ ଜମି ମାଡ଼ି ବସୁଥିଲେ ଘର ଦ୍ୱାରକୁ ବୁଲଡୋଜର ବୁଲାଇ ଭାଙ୍ଗି ଦେବେ ସରକାର। ସରକାରଙ୍କ ନିୟମ ଶୁଣି ଲୋକଙ୍କର ନିଦ ହଜିଗଲାଣି। ସରକାରୀ ଜାଗାରୁ ଉଚ୍ଛେଦ କରିବା ପାଇଁ ତୁରନ୍ତ କୁହାଯାଇଛି। ସରକାରୀ ଜାଗାରୁ ଚଉଠେ ନେଇପାରିବେ ନାହିଁ କି ମାଡ଼ି ବସି ରହିପାରିବେ ନାହିଁ। ହାଇକୋର୍ଟ ଶୁଣାଇଲା ବଡ଼ ନିଷ୍ପତ୍ତି, ତୁରନ୍ତ ସରକାରୀ ଜମି ଖାଲି କରନ୍ତୁ, ନଚେତ ଭାଙ୍ଗିବ ତୁମ ଘର। ସରକାରୀ ଜମିକୁ ମାଡ଼ି ବସିଛନ୍ତି ଅନେକ ଲୋକେ। ତେବେ ଜାଣନ୍ତୁ କେତେ ଜମି ସରକାରୀ ଜମିରେ ଲୋକେ କ୍ରାୟତ କରି ରଖିଛନ୍ତି। ରାଜ୍ୟର 11,20,000 ହେକ୍ଟରରୁ ଅଧିକ ଏକର ଜମି ଜବରଦଖଲକାରୀମାନଙ୍କର ହାତରେ ରହିଛି। 20,435 ଏକର ଅନାବାଦୀ ଜମିରେ ମଧ୍ୟ ବସବାସ କରିଛନ୍ତି ଲୋକେ। 10,971.112 ଏକର ଗୋଚର ଜମି ଉପରେ ମଧ୍ୟ ଲୋକେ କବ୍ଜା କରିଛନ୍ତି। ତେବେ ରାଜ୍ୟରେ ଯାଜପୁରରେ ସର୍ବାଧିକ 7160 ଏକର ଅନାବାଦୀ ଜମି ମାଡ଼ି ବସିଛନ୍ତି ଲୋକେ। ଅନୁଗୁଳରେ ସର୍ବାଧିକ 2914.424 ଏକର ଗୋଚର ଜମିକୁ କବ୍ଜା କରି ରଖିଛନ୍ତି ଲୋକେ। ତେବେ ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ଏସବୁ ସରକାରୀ ଜମି ଜବରଦଖଲକାରୀମାନଙ୍କୁ ବର୍ତ୍ତମାନ ତୁରନ୍ତ ହଟିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ନଚେତ ବୁଲଡୋଜର ବୁଲିବ ଆଉ ସମସ୍ତ ଘର ଭଙ୍ଗାରୁଜା ଆରମ୍ଭ ହେବ। Bureau report, Odisha info.